କେନ୍ଦୁଝରରେ କାଳୀପୂଜା ମେଢ଼ ବୁଲିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହିତ ଫଟୋ ଉଠାଇଲେ, ଚକୋଲେଟ୍ ବାଣ୍ଟିଲେ। କେନ୍ଦୁଝର ସହରର ବିଭିନ୍ନ କାଳୀପୂଜା ମଣ୍ଡପ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରର ବିଭିନ୍ନ କାଳୀପୂଜା ମଣ୍ଡପ ବୁଲି ମା କାଳୀଙ୍କର ଆରାଧନା କରିବା ସହିତ ଓଡ଼ିଶାର ସୁଖ ସମୃଦ୍ଧି କାମନା କରିଛନ୍ତି। ଅବସରରେ ଗିଫ୍ଟ କୁପନରେ ଜିତିଥିବା ସାଇକେଲକୁ ନିଜ ଗାଁର ଜଣେ ବାପଛେଉଣ୍ଡ ନାବାଳକକୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଦୁର୍ଗାପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଗିଫ୍ଟ କୁପନ ଦିଆଯାଇଥିଲା। ସେହି କୁପନରେ ମୁଖ୍ୟମନ୍ତ୍ରୀ ଏକ ସାଇକେଲ ଜିତିଥିଲେ। ସାଇକେଲକୁ ନିଜ ଗାଁ ରାଇକଳାର ଜଣେ ବାପଛେଉଣ୍ଡ ବାଳକକୁ ପ୍ରଦାନ କରିଛନ୍ତି। କରୋନାରେ ମୃତ ରାଇକଳାର ପ୍ରଭାକର ନାୟକଙ୍କର ନାବାଳକ ପୁଅ ଯୋଗେଶ୍ୱରଙ୍କୁ ଏହି ସାଇକେଲ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ସାଇକେଲ ପାଇ ଯୋଗେଶ୍ୱର ଖୁସି ଜାହିର କରିଛି।
ତାଙ୍କ ନିଜ ଗାଁ ରାଇକଳାର ପିଲା ଇଏ।
ମୋତେ ଆଜି ମୁଖ୍ୟମନ୍ତ୍ରୀ ସାଇକେଲ ଦେଉଥିବାରୁ ମୁଁ ଆଜି ବହୁତ ଖୁସି। ମୁଁ ବିଦ୍ୟାଳୟକୁ ଯିବା ପାଇଁ ବି ମୋର ସୁବିଧା ହେବ। କେବେ ଭାବିନଥିଲି ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସାଇକେଲ ପାଇଥିବି ବୋଲି।
ମାଙ୍କ ନିକଟରେ ପ୍ରାର୍ଥନା କରିଛି, ଏ କେନ୍ଦୁଝର ଜିଲ୍ଲା ସୁନାର କେନ୍ଦୁଝର ହଉ, ଧନଧାନ୍ୟରେ ପୂରଣ ହଉ ଏବଂ ଓଡ଼ିଶା ମଧ୍ୟ ସମୃଦ୍ଧ ଓଡ଼ିଶା ହଉ, ବିକଶିତ ଓଡ଼ିଶା ହଉ, ସମସ୍ତଙ୍କୁ ନ୍ୟାୟ ମିଳୁ, ଓଡ଼ିଶାର ପ୍ରଗତି ହଉ ଏବଂ ଆମେ ସମସ୍ତେ ସେଇ ମାଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱର ସର୍ବମଙ୍ଗଳ ହଉ।